ପହଲଗାମ ଉପରେ ଆଉ ଅପରେସନ୍ ସିନ୍ଦୁର ଉପରେ ବର୍ତ୍ତମାନ ଆଉ ସିଜ୍ ଫାୟାର ହେଇଛି, ସେ ଉପରେ ଆମର ଭାରତବର୍ଷର ଆମର ବୀର ଯବାନମାନେ ଯେଉଁଭଳି ଶକ୍ତି ସାହସ ଯେଉଁ ଲଢ଼ୁଥିଲେ, ଯେଉଁ ସିଜ୍ ଫାୟାର ବର୍ତ୍ତମାନ ଡିକ୍ଲାରେସନ୍ US president କଲା ପରେ ଆମେ କେଉଁ ସ୍ଥିତିରେ ଅଛୁ, ଆମେ ଆମର ବୀର ଯବାନମାନେ ଯେଉଁ ବଳ ଥିଲା, କୌଣସି ସନ୍ଦେହ ନାହିଁ, ସେମାନେ ବହୁତ ନିର୍ବିକାରରେ ମାନେ ସବୁ ପ୍ରକାର ଲଢ଼େଇରେ ସଂଗ୍ରାମ ଜାରି ରଖିଥିଲେ। ତେଣୁ ଏ ବାବଦରେ ଆମେ ଯେହେତୁ ହେଲେ କ'ଣ କ'ଣ ସ୍ଥିତି ହେଇଛି, କେମିତି ପହଲଗାମରେ କେମିତି ହେଲା, ସେ ଆଲୋଚନା ହେଲେ ଦେଶବାସୀ, ରାଜ୍ୟବାସୀ ଆଉ ସମସ୍ତେ ଗୋଟେ ଅନୁଭବ କରିପାରିଥାନ୍ତେ ବା ଆମର ବୀର ଯବାନମାନେ ଯେଉଁ ପ୍ରକାର ତାଙ୍କର ପରାକ୍ରମ ଦେଖାଇଛନ୍ତି, ଯେତେ କହିଲେ କମ୍ ପଡ଼ିବ, ସେଭଳି ଭାବରେ ଯେଉଁ ଲଢ଼ୁଥିଲେ, ଯେଉଁ ଠିକ୍ ସମୟରେ ଯେଉଁ ଆସିବା ସେ ଆମ ସପକ୍ଷେ ଗଲା ନା ଆମର ଦେଶ ସପକ୍ଷେ ଗଲା ନା କାହାର, ଆଉ ଗୋଟେ ଆଲୋଚନା ହେଉ, ପାର୍ଲାମେଣ୍ଟରେ ହେଉ, ଆମର ବିଧାନସଭାରେ ଆଲୋଚନା ହେଲେ ପ୍ରକୃତ ଦେଶବାସୀ ଜାଣିବା ଦରକାର, ଅବଗତ ହେବା ଅଛି। ସେଥିପାଇଁ ଗୋଟେ ଚିଠି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗତ ଥର ମଧ୍ୟ ଚିଠି ଦେଇଥିଲି, ତାଙ୍କର ବର୍ତ୍ତମାନ କ'ଣ ଆସିନି, ଏବେ ଆମେ ଦେଇଛୁ। ଗୋଟେ ଆଲୋଚନା ହେଲେ ଦେଶର ପ୍ରକୃତର ସ୍ଥିତି, ଆମ ଯବାନମାନେ ଯେଉଁ ପ୍ରକାର ସାହସ, ଅଦମ୍ୟ ସାହସ ଦେଖେଇଛନ୍ତି ଆଉ ଯେଉଁଭଳି ଭାବରେ ଲଢ଼ୁଥିଲେ, ବହୁତ ବଡ଼ ସୁନ୍ଦର ଭାବରେ ଲଢ଼ୁଥିଲେ, କିନ୍ତୁ
ମାନେ କଂଗ୍ରେସ ଚାହୁଁଛି ପାର୍ଲାମେଣ୍ଟ ସେସନ ବି ସ୍ୱତନ୍ତ୍ର ଅଧିବେଶନ ବସୁ ରାଜ୍ୟରେ।
ନାଇଁ, ରାଜ୍ୟରେ ମଧ୍ୟ ଆମର ସେସନ୍ ଗୋଟେ ସ୍ୱତନ୍ତ୍ର ହେଲେ ଦେଶବାସୀ ଆଉ ରାଜ୍ୟବାସୀ ନିଶ୍ଚୟ ଭାବେ ଅବଗତ ହେଇପାରିବେ କି ଆମେ ଆମର ଦେଶ ଆମେ ଏକ ଅଛୁ, ଆମେ କିଭଳି ଭାବରେ ଆମେ ସମସ୍ତ ଜାତି ବର୍ଣ୍ଣ ଶେଷରେ ଆମେ ସବୁ ପାର୍ଟି ଏକ ଅଛୁ। ଭାରତ ଯେଉଁ ଆମର ସୈନ୍ୟବାହିନୀ ପ୍ରତି ଆମର ଅକୁଣ୍ଠ ସମର୍ଥନ ରହିଛି। ଆଉ ସେମାନେ ଯେଉଁ ପ୍ରକାର ଉଦ୍ୟମ କରିଥିଲେ, କୌଣସି ଜାଗାରେ ଆମର କମ୍ ନଥିଲା, ବହୁତ ଲଢ଼ୁଥିଲେ, ସୁନ୍ଦର ଭାବେ ଯାଉଥିଲା। ବହୁତ ଆମର ପିଓକେ ଯେହେତୁ ଅଧିକୃତ କାଶ୍ମୀର ଆମର ଅକ୍ତିଆର କରିବାରେ ସବୁ ଲାଗିଥିଲେ, କିନ୍ତୁ ଇଏ ଯେଉଁ ଆସିଲା ପରେ, ଯେଉଁ ଆମେ ଯେଉଁ ସିଜ୍ ଫାୟାର ହେଲା ପରେ କେଉଁଠି ନା କେଉଁଠି ଆମକୁ ଆମେ ପଛକୁ ପଡ଼ିଲୁ ବା କ'ଣ ପାଇଁ ଇଏ କରାଗଲା, ଆମେ ସମସ୍ତେ ଆଲୋଚନା କଲେ ଦେଶବାସୀ ଜାଣିବା ଦରକାର ବା ରାଜ୍ୟବାସୀ ଜାଣିବା ଦରକାର।